ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଫେସବୁକ୍ର ବନ୍ଧୁମାନଙ୍କୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଭୁବନେଶ୍ୱରରେ ଥିବା ମା ବାଟ ଭୁଆସୁଣୀ ମନ୍ଦିରକୁ ବୁଲିବାକୁ ଯିବା। କେମିତି ରହିଛି କ'ଣ, ଆସନ୍ତୁ। ଦେଖନ୍ତୁ, ମା ବାଟ ଭୁଆସୁଣୀ ମନ୍ଦିରରେ ଏଣ୍ଟ୍ରି ପାଖରେ କେମିତି ରହିଛି, ମାଙ୍କର ପ୍ରତିମୂର୍ତ୍ତି ରହିଛି। ବହୁତ ସୁନ୍ଦର ଲାଗୁଛି, ପୁରା ଆକର୍ଷଣୀୟ ଲାଗୁଛି। ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି ମାଙ୍କ ପ୍ରତିମୂର୍ତ୍ତି। ବହୁତ ମାନେ ଏମିତି କାରୁକାର୍ଯ୍ୟ ହୋଇଛି, ଆ ଭିତରେ ଆସିଲେ ଆପଣମାନଙ୍କୁ ଯିବା ପାଇଁ ବି ଇଚ୍ଛା ହେବ ନାହିଁ। ଲୋକମାନେ ସବୁବେଳେ ଭିଡ଼ ଲାଗି ରହିଛି। ଲୋକମାନେ, ବହୁତ ଲୋକ ଆସୁଛନ୍ତି, ଭକ୍ତମାନେ, ବହୁତ ଭକ୍ତ ଆସୁଛନ୍ତି, ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆ ଭିତରେ ବାହାଘର ଭୋଜି, ଯେକୌଣସି ଭୋଜିର ଇଏ ରଖିଲେ ଆ ଭିତରେ ଲୋକମାନେ ଆସି ବୁଲୁଛନ୍ତି, ଦେଖୁଛନ୍ତି। ଆସନ୍ତୁ, ଆମେ ବି ଯିବା ଭିତରକୁ, ଦେଖିବା କେମିତି କାରୁକାର୍ଯ୍ୟ ହୋଇଛି। ଦେଖନ୍ତୁ ମାଙ୍କର ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଏତେ ସୁନ୍ଦର ଲାଗୁଛି ମାଙ୍କ ପ୍ରତିମୂର୍ତ୍ତି। ଏତେ ସୁନ୍ଦର ହୋଇଛି ମାଙ୍କ ପ୍ରତିମୂର୍ତ୍ତି, ଦେଖିଲେ ବି ମନଲୋଭା, ମାନେ ଯିବା ପାଇଁ ଇଚ୍ଛା ହେବନି। ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ସନ୍ଧ୍ୟାବେଳ ସମୟ, ମାଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ, ଭିତରକୁ ଯିବା, କେମିତି କ'ଣ ହୋଇଛି ଦେଖିବା। ଏଠି ଅଛନ୍ତି କର୍ମକର୍ତ୍ତାମାନେ ଅଛନ୍ତି, ସଫାସୁତୁରା କାମ କରୁଛନ୍ତି। କାଲି ଭୋଜି ପାଇଁ ବୋଧେ କିଛି ପ୍ରିପାରେସନ୍ ପାଇଁ ଅଛି। ୟା ଭିତରେ ବହୁତ ସୁବିଧା ମଧ୍ୟ ରହିଛି। ଏମିତି କାରୁକାର୍ଯ୍ୟ ହୋଇଛି କି ଦେଖିଲେ ବି ଆପଣଙ୍କୁ ଯିବା ପାଇଁ ବି ଇଚ୍ଛା ହେବ ନାହିଁ। ଦେଖନ୍ତୁ କେମିତି ସବୁ ସୁବିଧା ଆ ଭିତରେ ରହିଛି ଏବଂ ବୁଲିବା ପାଇଁ। ଦେଖନ୍ତୁ କିନ୍ତୁ ମାଆଙ୍କର ସବୁ ପ୍ରତିମୂର୍ତ୍ତି, ସବୁ ପ୍ରକାର ବେଶ ରହିଛି ମାଆଙ୍କର ଭିତରେ। ଆ ଭିତରେ ଏକ ଗଛ ରହିଛି। ଏ ଗଛ କି ମନ୍ଦିର ଭିତରେ ରହିଛି ଗୋଟେ ବଉଳ ଗଛ। ମାଙ୍କର ବହୁତ ମାନେ ଭଲ ଭଲ ବେଶର ପ୍ରତିମୂର୍ତ୍ତି ହେଇଛି। ଦେଖିବେ ମାନେ ମନଲୋଭା, ଯିବା ପାଇଁ ବି ଇଚ୍ଛା ହେବ ନାହିଁ। ଦେଖନ୍ତୁ କେମିତି ହୋଇଛି ମାଙ୍କର ପ୍ରତିମୂର୍ତ୍ତି। ମାଙ୍କର ସବୁ ପ୍ରକାର ବେଶ ରହିଛି ତା ଭିତରେ। ବୁଲିବେ ଚାରିପାଖ, ମନ୍ଦିରର ଚାରିପାଖ କେମିତି ଭିନ୍ନ ଭିନ୍ନ ବେଶ। ବଡ଼ ବଉଳ ଗଛ ଗୋଟେ ଅଛି, କୋଳି ଫଳିଛି ମଧ୍ୟ। ଆମେ ବୁଲିଲୁ, ଦେଖିଲୁ, ବହୁତ ଖୁସି ଲାଗୁଥାଏ ଯେମିତି ମାଙ୍କର ବେଶ ଗୁଡ଼ାକ ଏତେ କାରୁକାର୍ଯ୍ୟ ହୋଇଛି, କଲର୍ ବିଚିତ୍ର ଦିଆହେଇଛି, ପୁରା ବହୁତ ସୁନ୍ଦର ବି ଲାଗୁଛି। ଆମେ ମନ୍ଦିର ଚାରିପାଖ ବୁଲିକି ଦେଖାଉଛୁ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ବି କୁହନ୍ତୁ କମେଣ୍ଟରେ। ଆସନ୍ତୁ, ଜାଗା ବୁଲିକିରି ଯାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମନ୍ଦିର ଭିତରେ ବି ସୁବିଧା ରହିଛି। ଆପଣ ଯଦି କୌଣସି ବାହାଘର ଭୋଜି, ରିସେପସନ୍ କି ଏନଗେଜମେଣ୍ଟ ଯାହା ବି କରିବା ପାଇଁ ଚାହିଁବେ, ଏଠି ବି ବହୁତ ସୁବିଧା ରହିଛି। ସବୁ ଜିନିଷପତ୍ର ବି ଏଠି ମିଳିଯାଏ। ଏଠି ସବୁ ରୋଷେଇଆ ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ରହିଛି ଆ ଭିତରେ। ଏମିତି ମନ୍ଦିର ମାଙ୍କର, ଆ ଭିତରେ ସବୁ ପ୍ରକାର ଆମିଷର ରୋଷେଇ ବି ହେଇପାରେ। ମାଛ, ଚିକେନ, ମଟନ ଯାହା ବି ଚାହିଁବେ ଆପଣ କରିପାରିବେ। ସେମିତି କିଛି ବି ନାହିଁ ଯେ ଏଠି ବାରଣ ହବ, ଏଇଟା ହେଇପାରିବନି। ମାଙ୍କ ପାଖରେ ମାଛ ଫାଛ ଭୋଗ ଲାଗେ, କିନ୍ତୁ ଏପଟେ ସବୁ ପ୍ରକାର ମାନେ ଭୋଜିର ଇଏ କଲେ ବି ଆପଣମାନେ ଆସିବେ, ଭୋଜି କରିବେ, କିଛି ବି ଇଏ ନାହିଁ। ସବୁ ପ୍ରକାର ସୁବିଧା। ଏତେ ବଡ଼ ପ୍ଲେସମେଣ୍ଟ ବି ରହିଛି ଆ ଭିତରେ। ଏକାଥରେ ବହୁତ ଲୋକ ବି ବସି ଖାଇପାରିବେ। ଏନଗେଜମେଣ୍ଟ ହେଲେ ଘର ସୁବିଧା ଭିତରେ ଅଛି। ଫୁଲ ସଜେଇବା ପାଇଁ ବି ବହୁତ ସୁବିଧା ରହିଛି। ଆମେ ପଚାରିକି ବୁଝିଥିଲୁ ଏବଂ ଯେତେବେଳେ ଦେଖିଲୁ ଏତେ ଖୁସି ଲାଗିଲା ଭିତରେ। ଆ ଭିତରେ ଦେଖନ୍ତୁ, ଗୋଟେ ଛେଳି ବି ବନ୍ଧା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଛେଳିଟା। ଏଠି ଗୋଟେ ବୋଦା ରହୁଥିଲା ଆଗରୁ, ଏବେ ସେ ବୋଦା ନାହିଁ, କିନ୍ତୁ ଛେଳି ଗୋଟେ ରହିଛି, ବନ୍ଧା ହେଇଛି। ଆମେ ଦେଖିଲୁ। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେମିତି ଏମିତି। କାଲି ମଧ୍ୟ ଗୋଟେ ପାର୍ଟି ପାଇଁ ରହିଛି। ଫୁଲ ସଜା ହବ, କେମିତି କ'ଣ ସବୁ ଏଠି ଫୁଲ ଆସିକି ରଖାଯାଇଛି। ଆଉ ଆମେ ବି ବୁଲିକି ଦେଖିଲୁ ସବୁ ଭିତରେ, ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ କମେଣ୍ଟରେ ଜଣାନ୍ତୁ ମା ବାଟ ଭୁଆସୁଣୀ ମନ୍ଦିର କେମିତି ହୋଇଛି। ଆପଣମାନେ ବାହାଘର ଭୋଜି ଯେକୌଣସି କରିବା ପାଇଁ ଚାହୁଁଥିଲେ ବି ଏଠାକୁ ଆସନ୍ତୁ, ଆ ଭିତରେ ବୁଲିବେ, ଭୋଜି ଆୟୋଜନ କରିପାରିବେ। ମନ୍ଦିରର ଅଫିସ ରହିଛି, ଅଫିସ ସହିତ କଣ୍ଟାକ୍ଟ କରନ୍ତୁ, ଇଏ କରନ୍ତୁ। ଆସନ୍ତୁ, ମୁଁ ଦେଖାଇ ଦେଉଛି ଅଫିସ କେଉଁ ପଟେ ରହିଛି, କ'ଣ କେମିତି। ଚାଲନ୍ତୁ ଦେଖିବା। ତାଙ୍କର କ'ଣ ପାଇଁ କେତେ ଟଙ୍କା ବି ସବୁ ଲେଖାଯାଇଛି, ବୋର୍ଡ଼ କରାଯାଇଛି। ଆପଣମାନେ ଚାହିଁଲେ ମାଙ୍କର ନୀତି କେମିତି କେତେବେଳେ ହୁଏ ସବୁ ଏଇଠି ହେଇଛି। ଦେଖନ୍ତୁ କେମିତି ହେଇଛି ସବୁ ମାଙ୍କର ସବୁ ନୀତି ଆଉ ସବୁ ସୂଚନା ବୋର୍ଡ଼ ସବୁ ମାଙ୍କର ସବୁ ଲାଗିଛି। ଦେଖନ୍ତୁ, ଆପଣମାନେ ପଢ଼ନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେବି, ଦେଖାଉଛି। ଦେଖନ୍ତୁ, ବିବାହ କଲେ କେତେ ଟଙ୍କା କି ବରଣମାଳା, କୌଣସି ଇଏରେ ଗାଡ଼ି ପୂଜା, ଯେକୌଣସି ଜିନିଷ ସବୁର ଲିଷ୍ଟ ବି କରିକି ସେମାନେ ବାଡ଼େଇ ଦେଇଛନ୍ତି। ଆପଣଙ୍କୁ ବୁଝିବାକୁ ବି ପଡ଼ିବନି, ଟୋଟାଲ୍ ସବୁ ହେଇଛି। ଏଇଟା ଅଫିସ୍ ରୁମ୍। ଦେଖନ୍ତୁ, ଏଠି ସବୁ ସୁବିଧା। ଏଠି କାଲି ବୋଧେ କ'ଣ ଅଛି, ପାର୍ଟି ପାଇଁ ସବୁ ସଜା ଚାଲିଛି, ମିଟିଂରେ ବସିଛନ୍ତି।
ଆପଣ ଆସି ଯଦି ଆସିବା ପାଇଁ ଚାହୁଁଛନ୍ତି, ଆମର ଏପଟେ କଟକରୁ ଆସିଲେ, ଦେଖନ୍ତୁ, ଭୁବନେଶ୍ୱର ଏପଟେ ଯଦି ଆସିବେ, ଏପଟେ ଆସିବେ, ଭୁବନେଶ୍ୱର ଇଏ ସାମ୍ନାରେ ପଡ଼ିବ। ଏପଟୁ ଯଦି ନୟାଗଡ଼ ଖୋର୍ଦ୍ଧା ଲାଇନ୍ ଏପଟେ ଆସିବେ, ଏପଟେ ବାଟ ଦେଖନ୍ତୁ, ମା ବାଟ ଖସୁଣୀ ମନ୍ଦିର ଦେଖନ୍ତୁ। ଆଗକୁ ମୁଁ ଦେଖାଉଛି ଜାଗାଟା ଦେଖନ୍ତୁ, ମା ବାଟ ଖସୁଣୀ ମନ୍ଦିର ପୁରା କେମିତି ଲାଗୁଛି, କେତେ ସୁନ୍ଦର। ଏଇଟା ମାଙ୍କର ଦାନ ବକ୍ସ। ଏଠି ଦାନ ଆପଣମାନେ ଚାହିଁଲେ ବି ମନ୍ଦିର ଫଣ୍ଡ ପାଇଁ ବି କରିପାରିବେ। ଆସିବେ, ଏପଟେ ମେନ୍ ରୋଡ଼, ପୁରା ମେନ୍ ରୋଡ଼।